ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଆମେରିକୀୟ ସ୍ୱାଧୀନତା ସଂଗ୍ରାମର ଗତି ସମ୍ପର୍କରେ। ସ୍ୱାଧୀନତାର ମୂଲ୍ୟବୋଧକୁ ପ୍ରତିଷ୍ଠା କରି ମାନବୀୟ ଗୁଣାବଳୀର ମୂଲ୍ୟାଙ୍କନ କରିବା ପାଇଁ ଯେଉଁ ଜାତିର ପ୍ରଥମ ଅଗ୍ନିସ୍ଫୁଲିଙ୍ଗ ସମଗ୍ର ବିଶ୍ୱରେ ଏକଦା ଚହଳ ସୃଷ୍ଟି କରିଥିଲା ଏବଂ ବହୁ ୟୁରୋପୀୟ ଜାତୀୟ ସଂଗ୍ରାମର ଅଗ୍ରଦୂତ ସାଜିଥିଲା, ସେହି ଆମେରିକୀୟ ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ଆମେରିକାର ସ୍ୱାଧୀନତା ଘୋଷଣାପତ୍ର କେବେ କେଉଁମାନଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇଥିଲା? ଉତ୍ତର, ଆମେରିକାର ସ୍ୱାଧୀନତା ଘୋଷଣାପତ୍ର 1776 ଖ୍ରୀଷ୍ଟାବ୍ଦରେ ଆମେରିକାର 13 ଗୋଟି ଉପନିବେଶର ପ୍ରତିନିଧିମାନଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇଥିଲା। ପ୍ରଶ୍ନ 2, ଆମେରିକାର ସ୍ୱାଧୀନତା ସଂଗ୍ରାମ ଘୋଷଣାପତ୍ରର ମୂଳ ମନ୍ତ୍ର କ'ଣ ଥିଲା? ଉତ୍ତର, ସମସ୍ତ ମନୁଷ୍ୟ ସମାନ ଅଧିକାର ଘେନି ଜନ୍ମଗ୍ରହଣ କରିଛନ୍ତି। ସ୍ୱାଧୀନ ଭାବରେ ସୁଖୀ ଜୀବନଯାପନ କରିବା ସମସ୍ତଙ୍କ ଜନ୍ମଗତ ଅଧିକାର। ଏହି ଅଧିକାରରୁ ମନୁଷ୍ୟକୁ କୌଣସି କାରଣରୁ ବଞ୍ଚିତ କରାଯାଇପାରିବ ନାହିଁ। ପ୍ରଶ୍ନ 3, ଆମେରିକା ସ୍ୱାଧୀନତା ସଂଗ୍ରାମରେ କିଏ ସଭାପତିତ୍ୱ କରିଥିଲେ? ଉତ୍ତର, ଆମେରିକା ସ୍ୱାଧୀନତା ସଂଗ୍ରାମରେ ଜର୍ଜ ୱାଶିଂଟନ ସଭାପତିତ୍ୱ କରିଥିଲେ। ପ୍ରଶ୍ନ 4, କେଉଁ ଖ୍ରୀଷ୍ଟାବ୍ଦରେ ଆମେରିକା ସ୍ୱାଧୀନତା ସଂଗ୍ରାମର ବିପ୍ଳବୀମାନେ ବ୍ରିଟିଶ ବାହିନୀକୁ ପରାସ୍ତ କରିଥିଲେ? ଉତ୍ତର, 1781 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 5, କେଉଁ ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡ 13 ଗୋଟି ଆମେରିକୀୟ ଉପନିବେଶର ସ୍ୱାଧୀନତା ଘୋଷଣା କରିଥିଲା? ଉତ୍ତର, 1783 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 6, ଯୁକ୍ତରାଷ୍ଟ୍ର ଆମେରିକା କେଉଁମାନଙ୍କୁ ନେଇ ପ୍ରଥମେ ଜନ୍ମ ନେଇଥିଲା? ଉତ୍ତର, ଯୁକ୍ତରାଷ୍ଟ୍ର ଆମେରିକା 1783 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡ କବଳରୁ ମୁକ୍ତ ହୋଇଥିବା 13 ଗୋଟି ଉପନିବେଶକୁ ନେଇ ପ୍ରଥମେ ଜନ୍ମ ନେଇଥିଲା। ପ୍ରଶ୍ନ 7, କେଉଁ କେଉଁ ଉପନିବେଶକୁ ନେଇ ଯୁକ୍ତରାଷ୍ଟ୍ର ଆମେରିକା ଜନ୍ମ ନେଇଥିଲା? ଉତ୍ତର, ନ୍ୟୁ ହାମ୍ପସାୟର, କନେକ୍ଟିକଟ୍, ରୋଡ୍ ଆଇଲ୍ୟାଣ୍ଡ, ମାସାଚୁସେଟ୍ସ, New York, new Jersey, Pennsylvania, Delaware, Maryland, Virginia, ଉତ୍ତର କାରୋଲିନା, ଦକ୍ଷିଣ କାରୋଲିନା ଏବଂ ଜର୍ଜିଆ। ପ୍ରଶ୍ନ 8, ଆମେରିକୀୟ ସ୍ୱାଧୀନତା ସଂଗ୍ରାମର ସର୍ବଶ୍ରେଷ୍ଠ ଫଳାଫଳ କ'ଣ ଥିଲା? ଉତ୍ତର, ଆମେରିକୀୟ ସ୍ୱାଧୀନତା ସଂଗ୍ରାମର ସର୍ବଶ୍ରେଷ୍ଠ ଫଳାଫଳ ସ୍ୱରୂପ ସେମାନେ ଲିଖିତ ସମ୍ବିଧାନର ପ୍ରଚଳନ କରି ଗଣତନ୍ତ୍ରର ପ୍ରକୃତ ମୂଲ୍ୟବୋଧକୁ ପ୍ରତିଷ୍ଠା କରିଥିଲେ। ପ୍ରଶ୍ନ 9, ଆମେରିକାରେ ଗଣତନ୍ତ୍ର ଶାସନ ପ୍ରତିଷ୍ଠା କରିବା ବେଳେ ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ରଗୁଡ଼ିକରେ କେଉଁ ଶାସନ ପ୍ରତିଷ୍ଠା ହୋଇଥିଲା? ଉତ୍ତର, ଆମେରିକାରେ ଗଣତନ୍ତ୍ର ଶାସନ ପ୍ରତିଷ୍ଠା କରାଯିବା ବେଳେ ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ରଗୁଡ଼ିକରେ ରାଜତନ୍ତ୍ର ଶାସନ ପ୍ରତିଷ୍ଠା ହୋଇଥିଲା। ପ୍ରଶ୍ନ 10, ଆମେରିକୀୟ ସ୍ୱାଧୀନତା ସଂଗ୍ରାମର ପରବର୍ତ୍ତୀ ପର୍ଯ୍ୟାୟରେ ଆମେରିକାବାସୀ କେଉଁ କେଉଁ ମୌଳିକ ଅଧିକାରର ସାମ୍ବିଧାନିକ ସ୍ୱୀକୃତି ଲାଭ କରିଥିଲେ? ଉତ୍ତର, ସ୍ୱାଧୀନ ମତ ପ୍ରକାଶ କରିବାର ଅଧିକାର, ସ୍ୱାଧୀନ ଭାବରେ ଧର୍ମ ଗ୍ରହଣ କରିବାର ଅଧିକାର ଓ ସବୁ ମନୁଷ୍ୟର ସମାନ ନ୍ୟାୟ ପାଇବାର ଅଧିକାର। ପ୍ରଶ୍ନ 11, ଆମେରିକା ସ୍ୱାଧୀନତା ସଂଗ୍ରାମ ଫରାସୀବାସୀଙ୍କୁ କିଭଳି ପ୍ରଭାବିତ କରିଥିଲା? ଉତ୍ତର, ସ୍ୱେଚ୍ଛାଚାରୀ ରାଜତନ୍ତ୍ର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ। ପ୍ରଶ୍ନ 12, ଆମେରିକା ସ୍ୱାଧୀନତା ସଂଗ୍ରାମର ଫଳାଫଳ ସ୍ୱରୂପ କେଉଁ ଚୁକ୍ତି ସ୍ୱାକ୍ଷର କରାଗଲା? ଉତ୍ତର, ଭର୍ସାଇଲ ଚୁକ୍ତି। ପ୍ରଶ୍ନ 13, ଆମେରିକାର ସେନାମାନଙ୍କ ଦ୍ୱାରା 1781 ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ସେନାବାହିନୀ ପରାସ୍ତ ହେବା ପରେ କେଉଁ ପ୍ରଧାନମନ୍ତ୍ରୀ ଇସ୍ତଫା ପ୍ରଦାନ କରିଥିଲେ? ଉତ୍ତର, ପ୍ରଧାନମନ୍ତ୍ରୀ ଲର୍ଡ ନର୍ଥ। ପ୍ରଶ୍ନ 14, ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ 1783 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 3 ତାରିଖ ଦିନ ଭର୍ସାଇଲ ଚୁକ୍ତି ସ୍ୱାକ୍ଷର କରାଯାଇଥିଲା? ଉତ୍ତର, ଇଂଲଣ୍ଡର ପ୍ରଧାନମନ୍ତ୍ରୀ ସେଲବର୍ଣ୍ଣଙ୍କ ନେତୃତ୍ୱରେ 1783 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 3 ତାରିଖ ଦିନ ଭର୍ସାଇଲ ଚୁକ୍ତି ସ୍ୱାକ୍ଷର କରାଯାଇଥିଲା। ପ୍ରଶ୍ନ 15, 1783 ଖ୍ରୀଷ୍ଟାବ୍ଦରେ ସ୍ୱାକ୍ଷର କରାଯାଇଥିବା ଭର୍ସାଇଲ ଚୁକ୍ତିରେ କେଉଁମାନେ ସ୍ୱାକ୍ଷର କରିଥିଲେ? ଉତ୍ତର, ଇଂଲଣ୍ଡ ଏବଂ ଅନ୍ୟ ପକ୍ଷରେ ଆମେରିକୀୟ ଉପନିବେଶର ପ୍ରତିନିଧି ମଣ୍ଡଳୀ ସ୍ୱାକ୍ଷର କରିଥିଲେ। ପ୍ରଶ୍ନ 16, ଭର୍ସାଇଲ ଚୁକ୍ତି ଅନୁଯାୟୀ କେଉଁ ତିନୋଟି ଉପନିବେଶକୁ ଆମେରିକାର ସ୍ୱାଧୀନତା ପ୍ରାପ୍ତି ପରେ ଇଂଲଣ୍ଡ ଅଧୀନରେ ରଖାଯାଇଥିଲା? ଉତ୍ତର, କାନାଡ଼ା, ନୋଭାସ୍କୋଟିଆ ଓ ନ୍ୟୁ ଫାଉଣ୍ଡଲ୍ୟାଣ୍ଡକୁ। ପ୍ରଶ୍ନ 17, କେଉଁ କାରଣ ଯୋଗୁଁ କାନାଡ଼ା, ନୋଭାସ୍କୋଟିଆ ଓ ନ୍ୟୁ ଫାଉଣ୍ଡଲ୍ୟାଣ୍ଡ ଉପନିବେଶଗୁଡ଼ିକୁ ଇଂଲଣ୍ଡ ନିଜ ଅଧୀନସ୍ଥ କରି ରଖିଥିଲେ? ଉତ୍ତର, ଇଂଲଣ୍ଡ ବିରୁଦ୍ଧରେ ସେମାନେ ଆମେରିକା ପକ୍ଷରେ ଯୁଦ୍ଧରେ ସାମିଲ ହୋଇନଥିବା କାରଣରୁ। ପ୍ରଶ୍ନ 18, ଆମେରିକାର ସ୍ୱାଧୀନତା ସଂଗ୍ରାମର ସମାପ୍ତି ପରେ କେଉଁ ନଦୀକୁ ଆମେରିକାର ସୀମାରେଖା ରୂପେ ଚିହ୍ନଟ କରାଗଲା? ଉତ୍ତର, ଓହିଓ ନଦୀକୁ। ପ୍ରଶ୍ନ 19, ଆମେରିକାର ସ୍ୱାଧୀନତା ସଂଗ୍ରାମର ଫଳାଫଳ ସ୍ୱରୂପ ଫ୍ରାନ୍ସ କେଉଁ ତିନିଗୋଟି ବାଣିଜ୍ୟ କେନ୍ଦ୍ରକୁ ଇଂଲଣ୍ଡଠାରୁ ଫେରି ପାଇଥିଲା? ଉତ୍ତର, ସେନିଗଲ, ଟବାଗୋ, ସେଣ୍ଟ ଲୁସିଆ, ଚନ୍ଦନ ନଗର ଓ ସେଣ୍ଟ ଲୋରେନ୍ସ ପ୍ରଭୃତିକୁ। ପ୍ରଶ୍ନ 20, ଆମେରିକାର ସ୍ୱାଧୀନତା ସଂଗ୍ରାମର ଫଳାଫଳ ସ୍ୱରୂପ ସ୍ପେନ୍ ଇଂଲଣ୍ଡଠାରୁ କେଉଁ କେଉଁ ଅଞ୍ଚଳକୁ ଫେରି ପାଇଥିଲା? ଉତ୍ତର, ମିନର୍କା ଓ ଫ୍ଲୋରିଡା ଅଞ୍ଚଳକୁ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।